ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ କଟକ ଦୋଳମୁଣ୍ଡାଇଠାରେ ପାରିଜାତ ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ହୋଇଛି ଜଳସେବନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସୁରେଶ ପଣ୍ଡା, ନିରାକାର ସାହୁ, ଅନ୍ନପୂର୍ଣ୍ଣା ନାୟକ, ସ୍ୱପ୍ନଶ୍ରୀ ଛଟୋଇ, ସଂଘମିତ୍ରା ସ୍ୱାଇଁ, ବନିତା ପଣ୍ଡା, ବସନ୍ତ ସେଠୀ, ତ୍ରିନାଥ ମହାପାତ୍ର, ସନ୍ତୋଷ ସ୍ୱାଇଁ, କାର୍ତ୍ତିକ ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିବା ସହିତ ଦାୟିତ୍ୱ ପରିଚାଳନା କରିଥିଲେ।
ମୋ ନାଁ ସୁରେଶ ଚନ୍ଦ୍ର ପଣ୍ଡା। ଆମର ଫାଉଣ୍ଡେସନ ନାଁ ହେଉଛି ପାରିଜାତମ୍ ଫାଉଣ୍ଡେସନ। ଆମର ଉଦ୍ଦେଶ୍ୟ ହେଉଛି ନିଡ଼ି ଲୋକମାନଙ୍କୁ ସାହାଯ୍ୟ କରିବା, ବନ୍ୟା ପ୍ରପୀଡ଼ିତ ତଥା ଯେକୌଣସି ଜାଗାରେ ଆକ୍ସିଡେଣ୍ଟାଲ ଯାହା କିଛି ଦରକାର ହୁଏ, ଅସହାୟ ପାଖରେ ଛିଡ଼ା ହେବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ବର୍ତ୍ତମାନ ତ ଦେଖୁଛନ୍ତି ଯେଉଁଭଳି ଏବେ ବି ଯଦିଓ ବର୍ଷା ଅଛି, ତଥାପି ବହୁତ ଖରା ଅଛି, ଗରମ ବି ହେଉଛି। ତେଣୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କିଛି ଜଳପାନ ତଥା ଦହି ଏସବୁ ବାଣ୍ଟିବାର ହେଉଛି ଆମର ଉଦ୍ଦେଶ୍ୟ, ଯେମିତି ଲୋକମାନେ ଟିକେ ତୃଷାର୍ତ ତାଙ୍କର ଟିକେ ମେଣ୍ଟିବ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।